ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଇଏ ହେଉଛି ମୋରପ୍ରଥମ ବ୍ଲଗ୍ ଆପଣମାନଙ୍କ ପାଇଁ। ଆଉ ଆଜି ତ ସଣ୍ଡେ, ଅଫିସ୍ ଛୁଟି ଅଛି। ଆଜିର ଦିନ ସାରାର କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କ'ଣ କେମିତି ରହୁଛି, ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିମି। ହଉ ତାହେଲେ ଆସନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି। ଆଜି ସଣ୍ଡେରେ କ'ଣ ବ୍ରେକଫାଷ୍ଟ ବନାଉଛନ୍ତି। ଓ ଦୋସା ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଘର ଷ୍ଟାଇଲରେ ଦୋସା ହେଉଛି ଆଉ ବନାଉଛନ୍ତି ଆମର ଗେଲି।
ଆଜି ମାର୍କେଟରୁ କ'ଣ ଆଣିବ?
ଆଜି ମାର୍କେଟ ତୁମେ କହୁନ କ'ଣ ଆଣିବା?
ମାଛ କେବେଠୁ ଖାଇନି, ଆଜି ଟିକେ ମାଛ ଆଣୁନ।
ହଉ ଠିକ୍ ଅଛି, ମୁଁ ଯାଏ ମାର୍କେଟରୁ ନେଇକି ଆସେ। ଆଉ ଏଠି ତ ମାଛ ଫ୍ରେଶ୍ କିଛି ସେମିତି ମିଳେନି, କିନ୍ତୁ ଗୋଟେ ଜାଗାରେ ଭଲ ଅକ୍ସିଜେନ୍ ଦେଇକି ସେମାନେ ମାଛକୁ ରଖିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠୁ ଆଜି ମାଛ ନେଇକି ମୁଁ ଆସିବି। ଗାଡ଼ି ଏଇଠି ଅଛି, ଗାଡ଼ିଟା କାଢ଼ି ନେବା ଆଗେ। ସାଙ୍ଗମାନେ, ମାଛ ତ ନେଇ ନେଇନି, ଏବେ ଚାଲନ୍ତୁ ଟିକେ ପରିବା କିଛି ନେଇ ନେବା। ଦେଖିପାରୁଥିବେ, ସବୁ ରକମ ପରିବା ଏଇଠି ଅଛି। ଦେଖନ୍ତୁ, ଟମାଟୋ ଫମାଟୋ ଅଛି। ଚାଲନ୍ତୁ ଆଗେ ଗୋଟେ ଗୋଟେ ନେଇ ନେବା। ନିଅ ମାଛ। ଦେଶୀ ମାଛ।
ଆଣିଛ?
ହଁ, ଭଲ ମାଛଟା ମିଳିଲା। ଆଉ ଦେଖିପାରୁଥିବ, ପୁରା ସତେଜ ଅଛି। ହଉ, ଭଲସେ ଧୋଇକି ତାକୁ କ୍ଲିନ୍ କରିଦିଅ। ଆଉ ବାଟ ଗଲା ରୋଷେଇ।
ମାଛ ଭଜା ଚାଲିଛି ପରା।
ହଉ, ମାଛ ଭଜା ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ଏପଟେ ବି ଭାଜିକି ରଖି ସାରିଲେଣି ତିନି ପିସ୍, ପୁରା ନାଲ। ଆଉ ଏପଟେ ଏଇ ମାଛ ଚାଲିଛି। ଆଜି ପୁରା ମାଛଟା ଭଲ ମିଳିଛି, ପୁରା ନାଲି ମାଛ। ଏଠି ଆଳୁ କାଟା ହେଇଛି, ପିଆଜ କାଟା ହେଇଛି। ଏଟାରେ କିସ ମସଲା? ହଉ।
ଗ୍ରାଇଣ୍ଡିଙ୍ଗ ହେଇଛି ଆଉ।
ହଉ, ଗେଲି ଆମର ମାଛଟା ଭାଜି ନେଇଥିଲେ, ମୁଁ ଏବେ ତରକାରୀ କରୁଛି। ଆଉ ଦେଖିପାରୁଥିବେ, ପୁରା ଅଦା ରସୁଣ ପକେଇକି ପିଆଜଟାକୁ ଭଲ ଭାବରେ ଟିକେ ତାକୁ ବନଉଛି। ଏବେ ସାଙ୍ଗମାନେ ବିଲାତି ଦେଇଦେବା। ଦେଖନ୍ତୁ, ପୁରା ଦେଖିପାରୁଥିବେ, ମସଲା ପୁରା ହେଇଗଲାଣି। ପାଣି ବି ଦେଇଦେଇଛି, ଗରମ ପାଣି ଫୁଟ ଆସିଗଲାଣି। ଏବେ ମାଛ ପିସ୍ଟେ ଦେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ମାଛ ପୁରା ରେଡ଼ି ହେଇଯାଇଛି, ତରକାରୀ ପୁରା ତରକାରୀ ରେଡ଼ି ହେଇଯାଇଛି। ତରକାରୀଟାକୁ ରଖିଦେଇକି ପଳେଇବି ଏବେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସେ, ତାପରେ ଖାଇକି ଜଣେଇବି। ଆଉ ସାଙ୍ଗମାନେ ଆସନ୍ତୁ ଦେଖିବା କ'ଣ ଖାଇବା ହେଇଛି ଆଜି। ଭାତ ଆଉ ମାଛ ଗୋଟେ ଭଜା ଅଛି, ସାଲେଡ଼ ଅଛି, ଆଉ ତ ଦେଖିପାରୁଥିବେ ମାଛ ଝୋଳ ଅଛି, ଆଉ ପୁରା ନାଲିଆ ଝୋଳ। ଆସନ୍ତୁ ଖାଇକି କହୁଛି କେମିତି ହେଇଛି। ଫାଷ୍ଟ ଆଳୁ ଟିକେ ନେବା, ଆଳୁ ଟିକେ ଦଳି ନେବା, ତାପରେ ଟିକେ ଝୋଳ ଢାଳିଦେବା। ଆଉ ଗୋଟେ ବାଇନିଂ ଦେଖିବା। ଦେଖିପାରୁଥିବେ, ଗେଲି ରଙ୍ଗ ବି ଏଇଠି ବାଡ଼ା ହେଇଛି। ମାଛ ଝୋଳ, ମାଛ ଭଜା ଆଉ ବେଶୀ ସାଲାଡ଼।
ବେଶୀ ସାଲାଡ଼ ଯେଉଁଟାକି ବେଲର ଅଛି।
ହୁଁ, ହଉ ହଉ, ଖାଇଦିଅ, ଜଲ୍ଦି ଖାଇଦିଅ, ବହୁତ ଟାଇମ୍ ହେଲାନି। ଆପଣମାନେ ତ ସାଙ୍ଗମାନେ ଦେଖିଲେ, ଖାଇବା ତ ସରିଲା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ଜଣାଇବେ। ପ୍ରଥମ ବ୍ଲଗ୍ ତ ଟିକେ ଏପଟ ସେପଟ ଅଛି, ଆପଣମାନେ ତାକୁ ମ୍ୟାନେଜ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଆଉ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।